I am Sanskriti Acharya from Sakuntala Government High School, Chunahat, Baleswar. Sir, ଏଟା ହେଉଛି ଇକୋ ଫ୍ରେଣ୍ଡଲି ହାଉସ୍। ପୃଥିବୀ ମାତାକୁ ସୁରକ୍ଷିତ ରଖିବା ପାଇଁ ଓ ଆମେ ସୁସ୍ଥ ରହିବା ପାଇଁ ସ୍ୱଳ୍ପ ଖର୍ଚ୍ଚରେ ତିଆରି ମୋର ଏହି ଇକୋ ଫ୍ରେଣ୍ଡଲି ହାଉସ୍। ଏହା ହେଉଛି ଲେଟରାଇଟ୍ ଷ୍ଟୋନ୍। ଏହା ହେଉଛି ୱାଲ୍, ଲେଟରାଇଟ୍ ଷ୍ଟୋନ୍ରୁ ତିଆରି ହୋଇଛି। ଏହା ଟ୍ରପିକାଲ ଆଉ କୋଷ୍ଟାଲ ରିଜନରେ ପ୍ରଚୁର ପରିମାଣରେ ମିଳିଥାଏ। ଏହା as strong as cement but more healthier than cement. ଏଥିରେ ମଡ୍ ଆସ୍ ମୋର୍ଟାର ଏବଂ ଲେଟରାଇଟ୍ ସଏଲ୍ରୁ ପ୍ରସ୍ତୁତ ମଡ୍କୁ ପ୍ଲାଷ୍ଟର ଭାବରେ ବ୍ୟବହାର କରାଯାଇଛି। ସାର୍, ଏହା ହେଉଛି ସାର୍ RCC କନଷ୍ଟ୍ରକ୍ସନରେ ଯେଉଁ ବ୍ୟବହୃତ ହୁଏ cement, iron rod, steel, painting, ସେଥିରୁ ସଦାସର୍ବଦା VOC gas ନିର୍ଗତ ହୁଏ। କିନ୍ତୁ ମୋର ଏହି ଇକୋ ଫ୍ରେଣ୍ଡଲି ହାଉସ୍ରୁ VOC gas ନିର୍ଗତ ହୁଏ ନାହିଁ, ଯାହାଫଳରେ VOC ଗ୍ୟାସ୍ରୁ ସୃଷ୍ଟି ହେଉଥିବା ସମସ୍ୟା ଯଥା କିଡ଼ନୀ, ଲିଭର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଇତ୍ୟାଦି ଡ୍ୟାମେଜ୍ ହେବା ତଥା ଆମର ଆଖି, ନାକ, ଗଳା ଜ୍ୱଳନ ହେବା, ତତ୍ସହିତ ଏସିଡ଼୍ ରେନ୍ ଏବଂ ସ୍ମୋକ୍ ସୃଷ୍ଟି ହେବା ଭଳି ସମସ୍ୟାର ସମ୍ଭାବନା ନଥାଏ। ଏହା VOC gas ନିର୍ଗତ କରେ ନାହିଁ, ଏକ ଗୁଡ୍ ଇନ୍ସୁଲେଟର ଭାବରେ କାର୍ଯ୍ୟ କରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ତିଆରି ହୋଇଛି। ଏହା ଜଳ ଅବଶୋଷଣ କରିନଥାଏ। ଏହା ଏକ ଏକ୍ସିଲେଣ୍ଟ ଭେଣ୍ଟିଲେଟର ଏବଂ ଇନ୍ସୁଲେଟର ଭାବରେ କାର୍ଯ୍ୟ କରେ। ସାର୍, ଏଥିରେ ବିଦ୍ୟୁତର ସଂରକ୍ଷଣ ପାଇଁ ବାୟୋଗ୍ୟାସ୍ ପ୍ଲାଣ୍ଟ, ଜଳର ସଂରକ୍ଷଣ ପାଇଁ ରେନ୍ ୱାଟର ହାରଭେଷ୍ଟିଂ ର ବ୍ୟବସ୍ଥା କରାଯାଇଛି। ଏକ ଅର୍ଗାନିକ୍ ପିଟ୍ରେ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଏକ କମ୍ପୋଷ୍ଟ ପ୍ରସ୍ତୁତ କରାଯାଇଛି। ସାର୍, ଏହା ହେଉଛି କେଉଁଠି ଫସିଲା। ସାର୍, ଏହା ହେଉଛି ମଡ୍ ରେଫ୍ରିଜରେଟର। ସାଧାରଣତଃ ବଜାରରେ ଯେଉଁ ରେଫ୍ରିଜରେଟର ମିଳେ, ସେଗୁଡ଼ାକରୁ CFC gas ସଦାସର୍ବଦା ନିର୍ଗତ ହୁଏ। ଏହା ଏକ ଟକ୍ସିକ୍ ଗ୍ୟାସ୍। ଏହା ଖାଦ୍ୟ ପଦାର୍ଥକୁ ଦୂଷିତ କରିଦେବା ସହିତ ଆମ ଓଜୋନ୍ ଲେୟାରରେ ଯାଇ ରନ୍ଧ୍ର ସୃଷ୍ଟି କରେ, ଯାହାଫଳରେ ସ୍କିନ୍ ମାନେ ସୂର୍ଯ୍ୟରଶ୍ମି ସହିତ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ରେ ପୃଥିବୀ ପୃଷ୍ଠରେ ପଡ଼ି ସ୍କିନ୍, ଆମ ମଣିଷମାନଙ୍କ ଦେହରେ ପଡ଼ି ସ୍କିନ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରେ। କିନ୍ତୁ ମୋର ଏହି ମଡ୍ ରେଫ୍ରିଜରେଟରର ବ୍ୟବହାର ଫଳରେ ଆମେ ସ୍କିନ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇପାରିବା, ହେଲ୍ଦି ଫୁଡ଼୍ ପାଇପାରିବା ଏବଂ ତତ୍ସହିତ ବିଦ୍ୟୁତ ସଂରକ୍ଷଣ ମଧ୍ୟ କରିପାରିବା। ସାର୍, ଏହା ହେଉଛି ଇକୋଷ୍ଟୋନ୍ ଫେନ୍ସିଂ। ପ୍ଲାଷ୍ଟିକ୍ସ ଆବର୍ଜନାର ରିସାଇକ୍ଲିଂ ପ୍ରୋସେସ୍ରୁ ଏହାକୁ ତିଆରି କରାଯାଇଛି। ଏହା 98% ସାଉଣ୍ଡକୁ ବ୍ଲକ୍ କରିବା ସହିତ ଆମ ପରିବେଶରେ ଥିବା ପ୍ଲାଷ୍ଟିକ୍ସ ଆବର୍ଜନାର ପରିମାଣକୁ ମଧ୍ୟ କମାଇଥାଏ। ଏଟା ଥିଲା। ସାର୍, ଗଛ ଲଗାଇବା ଫଳରେ ଆମ ବିଭିନ୍ନ ଉତ୍ସରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଏକ ଗଛ ତା'ର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବିନିଯୋଗ କରିଥାଏ, ଯାହାଫଳରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଏବଂ ଗ୍ଲୋବାଲ୍ ୱାର୍ମିଂ ଭଳି ମାରାତ୍ମକ ସମସ୍ୟାର ଆମେ ସମାଧାନ ପାଇପାରିବା। କଥାରେ ଅଛି, ହେଲ୍ଥ is wealth. ତେଣୁ ସ୍ୱଳ୍ପ ଖର୍ଚ୍ଚରେ ନିର୍ମିତ ମୋର ଏହି ଇକୋ ଫ୍ରେଣ୍ଡଲି ହାଉସ୍ ଆମ ପରିବେଶ ପାଇଁ ନିତ୍ୟାନ୍ତ ଆବଶ୍ୟକ। Thank you.